ନମସ୍କାର ଦର୍ଶକ ବନ୍ଧୁ, ବିଚିତ୍ରା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏହି କାର୍ଯ୍ୟକ୍ରମରେ ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ଓଡ଼ିଆ ଐତିହ୍ୟ, ପରମ୍ପରା ଓ ସାଂସ୍କୃତିକ ଘଟଣାବଳୀ ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଗତ କରାଇଥାଉ। ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱରରେ ଆୟୋଜିତ ନାଦବ୍ରହ୍ମ ଉତ୍ସବ ତଥା ପ୍ରଫେସର ଗୁରୁ ଜଗନ୍ନାଥ କୁଁୱର ସଙ୍ଗୀତ ସମାରୋହକୁ। ଦର୍ଶକ ବନ୍ଧୁ, ନୃତ୍ୟ ଓ ସଙ୍ଗୀତ ଉଭୟ ଉଭୟଙ୍କର ପରିପୂରକ। ନୃତ୍ୟକୁ ପୂର୍ଣ୍ଣାଙ୍ଗ କରିବାରେ ସଙ୍ଗୀତର ଉପସ୍ଥିତି ଗୁରୁତ୍ୱପୂର୍ଣ୍ଣ। ମର୍ଦ୍ଦଳ ବାଦ୍ୟ ଓଡ଼ିଶୀ ଗୀତ ନୃତ୍ୟର ସହଯୋଗୀ ବାଦ୍ୟ ହେଲେ ମଧ୍ୟ ଏହା ଓଡ଼ିଶାର ତଥା ଓଡ଼ିଶୀ ସଙ୍ଗୀତର ପ୍ରମୁଖ ତାଳବାଦ୍ୟ। ଭିନ୍ନ ଭିନ୍ନ ପାରମ୍ପରିକ କଳାକୁ ପ୍ରଚାର ପ୍ରସାର କରାଇବା ସହିତ ଆଜିର ସମାଜରେ ଗାୟନ ବାଦନ ମାଧ୍ୟମରେ ମାନସିକ ଶାନ୍ତି ବଜାୟ ରଖିବା ପାଇଁ ଲକ୍ଷ୍ୟ ରଖି ନାଦବ୍ରହ୍ମ ଅନୁଷ୍ଠାନ କାର୍ଯ୍ୟ କରିଆସୁଛି ଏବଂ ଆଗକୁ ଯିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ଏହି ଅନୁଷ୍ଠାନ ନୃତ୍ୟ ଓ ସଙ୍ଗୀତକୁ ପ୍ରୋତ୍ସାହନ ଦେବା ନିମନ୍ତେ ଏଥିରେ ଜଡ଼ିତ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରିଆସୁଛି। ଗତ ମେ ମାସ 11 ଓ 12 ତାରିଖ 2 ଦିନ ଧରି ନାଦବ୍ରହ୍ମ ସଙ୍ଗୀତ ଉତ୍ସବ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଉତ୍କଳ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ କଥାକାର ତଥା ଶିଶୁ ଗାଳ୍ପିକ ଦାସ ବେନହୁର ଓ ପ୍ରଫେସର ଅସିତ କୁମାର ପଟ୍ଟନାୟକ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସଭାପତି ବ୍ରହ୍ମାନନ୍ଦ ରାଉତ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ। ସାଂସ୍କୃତିକ ସନ୍ଧ୍ୟାରେ ମହାପାତ୍ର ମିନତୀ ଭଞ୍ଜ, ଅନୁଜା ତାରିଣୀ ମିଶ୍ର ସଙ୍ଗୀତ ପରିବେଷଣ କରିଥିଲେ।
ଦେଖିକେ ନହିବ ଘରେ, ଦେଖିକେ ନହିବ ଘରେ, ମନ ମଥରେ ଗୋ, ମନ ମଥରେ ଗୋ, ମନ ମଥରେ ସେ ଶ୍ୟାମ ମୂରତି ଥରେ।
ଅଟ ଆପଣ ଆହେ ପ୍ରଭୁ ମହିମା ମେରୁ ଅଟ ଆପଣ, ଆହେ ପ୍ରଭୁ ମହିମା ମେରୁ ଅଟ ଆପଣ।
କଣ୍ଠଶିଳ୍ପୀମାନଙ୍କର ଓଡ଼ିଶୀ ଶାସ୍ତ୍ରୀୟ ଗାୟନ, ସନ୍ଥକବି ଭୀମଭୋଇ ଭଜନ ତଥା ଶ୍ରୀ ଜୟଦେବଙ୍କର ଗୀତ ଗୋବିନ୍ଦ ଗାୟନ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ଏହି ଅବସରରେ ଗାୟିକା ସଙ୍ଗୀତା ପଣ୍ଡାଙ୍କୁ ଗୁରୁ ଜଗନ୍ନାଥ କୁଁୱର ଗାୟନ ସମ୍ମାନ, ନୃତ୍ୟଶିଳ୍ପୀ ଗାୟତ୍ରୀ ମିଶ୍ରଙ୍କୁ ପ୍ରଫେସର ଡକ୍ଟର ଜଗନ୍ନାଥ କୁଁୱର ନୃତ୍ୟ ସମ୍ମାନ, ମର୍ଦ୍ଦଳ ବାଦକ ଗୁରୁ ବିଜୟ କୁମାର ବାରିକଙ୍କୁ ବାଦ୍ୟ ସମ୍ମାନ ଓ ନାଟ୍ୟକାର ନଳିନୀ ବିହାରୀ ନାୟକଙ୍କୁ ଗୁରୁ ଜଗନ୍ନାଥ କୁଁୱର ନାଟ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗୀତିକାର ମୋହିତ ଚକ୍ରବର୍ତ୍ତୀଙ୍କୁ ନାଦବ୍ରହ୍ମ ସମ୍ମାନ ଓ ଯୁବ ଗୀତିକାର ସୁରଭି ଭଟ୍ଟଙ୍କୁ ଗୁରୁ ପ୍ରଫେସର ଜଗନ୍ନାଥ କୁଁୱର ଗୀତିକାର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ଥିଲେ। ତାହେଲେ ଦର୍ଶକ ବନ୍ଧୁ, ଏହିପରି ଅନେକ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମକୁ ଦେଖିବାକୁ ଚାହୁଁଥିଲେ ସଂସ୍କୃତି, ପରମ୍ପରା ଓ ଐତିହ୍ୟର ସୁରକ୍ଷା ପାଇଁ ସମର୍ପିତ ଆମେ ସବୁ ଆପ୍କୁ ଡାଉନଲୋଡ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ନମସ୍କାର।